ବନ୍ଧୁଗଣ, ନମସ୍କାର। ଆଜିର ଆଲୋଚ୍ୟ ବିଷୟ ହେଉଛି, ଆଜି ହେଉଛି ଅଗଷ୍ଟ 13 ତାରିଖ, ବିଶ୍ଵ ଅଙ୍ଗଦାନ ଦିବସ। ବିଶ୍ଵ ଅଙ୍ଗଦାନ ଦିବସରେ ଆନୁକୂଲ୍ୟରେ ଆଜି ଆମେ ଅଙ୍ଗଦାନ ବିଷୟରେ କିଛି ଡିସ୍କସନ କରିବା, ଆପଣମାନଙ୍କୁ କିଛି କହିବି। ଏ ଅଙ୍ଗଦାନ କ'ଣ? ବିଶ୍ୱରେ ଏହା ଅଗଷ୍ଟ 13 ତାରିଖ, ପ୍ରତିବର୍ଷ ଅଗଷ୍ଟ 13 ତାରିଖ ଦିନ ପାଳିତ ହୁଏ। ଭାରତବର୍ଷରେ ମଧ୍ୟ ଅଗଷ୍ଟ 13 ତାରିଖ ଦିନ ପାଳିତ ହେଉଛି। ପାଶ୍ଚାତ୍ୟ ଜଗତରେ, ପାଶ୍ଚାତ୍ୟ ଦେଶମାନଙ୍କରେ ଏହା ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ ଭାରତକୁ ଆସିଲା। ଭାରତରେ ମଧ୍ୟ ଏହାକୁ ବହୁତ ଆଦୃତ ହେଲା। ବହୁତ ଲୋକ ୟା ବିଷୟରେ ଜାଣିବାକୁ ଚାହିଁଲେ, ବହୁତ ଲୋକ ମଧ୍ୟ ଅଙ୍ଗଦାନ କଲେ। ତଥାପି ଭାରତବର୍ଷରେ ଆଜି ଆହ୍ୱାନ ହେଉଛି, ଆହୁରି ଅଧିକା ଲୋକ ଏ ବିଷୟରେ ଜାଣନ୍ତୁ। ତାର କିଛି ପରିମାଣରେ ମୁଁ ଗୋଟେ ଅଂଶ ଭାବରେ କିଛି ଆପଣମାନଙ୍କୁ କହିବାକୁ ଚାହୁଁଛି। ସେ ଭିତରେ ଭାଗ ନେଇକରି ବିଶ୍ୱ ଅଙ୍ଗଦାନ ଦିବସ ଆରମ୍ଭ ହୋଇଥିଲା ପ୍ରଥମେ ସ୍ପେନରେ, ୟୁରୋପିଆନ କଣ୍ଟ୍ରିରେ ଆରମ୍ଭ ହୋଇଥିଲା ସ୍ପେନରେ। ଆମେରିକା, ପାଶ୍ଚାତ୍ୟ ଜଗତ ମାନଙ୍କରେ ବହୁତ ଶୀଘ୍ର ମଧ୍ୟ ବ୍ୟାପି ଯାଇଥିଲା। ଏହା ପାଇଁ ଆଉ ମାକ୍ସିମମ୍ ଲୋକ, ବହୁତ ଲୋକ ଆମର ପ୍ରାଚ୍ୟ ଜଗତଠୁ, ଧରାଯାଉ ଭାରତ, ଆମେ ପ୍ରାଚ୍ୟ ଜଗତରେ ତ ଆମେ ଭାବିବାନି, ପ୍ରଥମେ ଭାରତ ବର୍ଷରେ ଦେଖିବା। ଯଦି ଆମେ ତୁଳନାତ୍ମକ ଭାବରେ ଦେଖାଯାଏ, ଭାରତ ବର୍ଷଠୁ ପାଶ୍ଚାତ୍ୟ ଦେଶମାନଙ୍କରେ ଅଙ୍ଗଦାନର ଏହାର ଟିକେ ଅଧିକା ଭାବରେ ଦେଖାଯାଏ ପ୍ରଚଳିତ। ସେମାନେ ଭଲ୍ୟୁଣ୍ଟାରିଲି, ନିଜ ସ୍ୱେଚ୍ଛାରେ, ସ୍ୱଇଚ୍ଛାରେ ସେମାନେ ଅଙ୍ଗଦାନ କରିଥାନ୍ତି। ଏ ଅଙ୍ଗଦାନ କ'ଣ? ଅଙ୍ଗଦାନ ମାନେ, ଅଙ୍ଗଦାନର ଡେଫିନେସନ ଆମେ ଯଦି, ଏ ଅଙ୍ଗଦାନଟା କ'ଣ, କେମିତି ଆମେ ଭାଇ ଭଉଣୀ ମୋର ବୁଝିବେ, ଆମ ଓଡ଼ିଆ ଭାଇ ଭଉଣୀ ମାନେ। ଏ ଅଙ୍ଗଦାନ ହେଉଛି ଏମିତି ଗୋଟେ ଆମେ ଅଙ୍ଗ ଦବା, ମଣିଷକୁ ଦବା, ଯାହାର ସେଇ ଅଙ୍ଗଟି ଖରାପ ହେଇଯାଇଥିବ, ଆଉ ଅଙ୍ଗଦାନ ସେଇ ଅଙ୍ଗରୁ ଖରାପ ହେଇଯାଇ କରି ସେ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଥିବ। ସେ ଅଙ୍ଗଟି ତାର ନ ଠିକ ହେଲେ ସେ ମୃତ୍ୟୁ ତାର ହେଇଯିବ। ତେଣୁ ଆମେ ଆମର ଭଲ ଅଙ୍ଗଟିକୁ ହୁଏ ମୃତ୍ୟୁ ପରେ ଦବା କିମ୍ବା ମୃତ୍ୟୁ ପୂର୍ବରୁ ମଧ୍ୟ ଦବା। ଆମ ଜୀବଦଶାରେ ମଧ୍ୟ ଆମେ ସେ ଅଙ୍ଗଟାକୁ ଦାନ କରିପାରିବା। ତାହା ଗୋଟେ ଅନ୍ୟ ପକ୍ଷରେ ସେଟାକୁ ମୁଁ ଭାବେ ଗୋଟେ ଜୀବନ ଦାନ। ତେଣୁ ଏଇଟା ଗୋଟେ ଲାଇଫ ଡୋନେସନ, ଏଇଟା ଗୋଟେ ଅର୍ଗାନ ଡୋନେସନ ଇଂଲିଶରେ ତାକୁ କହୁଛନ୍ତି ଆଜି। କିନ୍ତୁ ପ୍ରକୃତରେ ମୁଁ ଭାବେ ଏଇଟା ଗୋଟେ ଲାଇଫ ଡୋନେସନ, ଜୀବନ ଗୋଟେ ଜଣକୁ ଦାନ ଦେବା ଯାହା, ଅଙ୍ଗଦାନ ମଧ୍ୟ ବାସ୍ତବିକ ପକ୍ଷରେ ସେଇଆ। ଖାଲି ଜୀବନଟାକୁ, ଅଙ୍ଗଟାକୁ ଅଙ୍ଗ ଦେଇଦେବାନି ତ ତାକୁ ଆମେ ଜୀବନ ମଧ୍ୟ ଗୋଟେ ଦେଇଦେଉଛେ, କାରଣ ସେଇ ଅଙ୍ଗର ବିନା ଅଙ୍ଗରେ ସେ ଲୋକଟା ବଞ୍ଚି ପାରିବନି। ଏ ଅଙ୍ଗ କ'ଣ ସବୁ? ଧରାଯାଉ ଆମ ଭିତରେ ସାଧାରଣତଃ ଭାବରେ ଏଇଟା ଅଙ୍ଗଟାକୁ ପାଞ୍ଚଟି ଅଙ୍ଗ ଦାନ କରାଯାଏ। କ'ଣ କ'ଣ ଅଙ୍ଗ ଦାନ କରାଯାଏ ନା, କିଡନୀ, ଯକୃତ, ଆଉ ଯାହାକୁ କୁହନ୍ତି ବୃକକ୍। କିଡନୀ ଆପଣ ସମସ୍ତେ ବୃକକ୍ ତ ବୁଝିପାରିବେନି ବହୁତ ଲୋକ, ବୃକକ୍ କ'ଣ। ଯକୃତ ଲିଭର, ହାର୍ଟ ହୃଦୟ, ଲଙ୍ଗସ ଫୁସଫୁସ, ଷ୍ଟୋମାକ୍ ମଧ୍ୟ ଦାନ କରାଯାଏ, ପାକସ୍ଥଳୀ, ପାନକ୍ରିଆସ ଅଗ୍ନ୍ୟାଶୟ। ଅଗ୍ନ୍ୟାଶୟ ଯୋଉଟା ଆପଣମାନେ ଜାଣିଛନ୍ତି, ଅଗ୍ନ୍ୟାଶୟ ଆମର ପାଚନ ପ୍ରକ୍ରିୟାରେ ସାହାଯ୍ୟ କରେ। ଏ ଅଗ୍ନ୍ୟାଶୟ ବିନା ଆମର ବହୁତ ଗୋଟେ ରୋଗ ହେଇଯିବ। ଡାଇବେଟିସ୍ ଆପଣ ନାଁ ସବୁ ଶୁଣିଛନ୍ତି, ଡାଇବେଟିସ୍, ମଧୁମେହ ରୋଗ ଏ ଅର୍ଗାନ ବିନା, ଏଇ ଅଙ୍ଗ ବିନା ହେଇପାରିବ, ଡାଇବେଟିସ୍ ହେଇଯିବ। ତେଣୁ ଏଇସବୁ ଅଙ୍ଗ, ପାଞ୍ଚଟି ଅଙ୍ଗ ସାଧାରଣତଃ ଭାବରେ ଦାନ କରାଯାଏ। ତା ଛଡ଼ା ଅଙ୍ଗଦାନ ଆଉ ସବୁ ଶରୀରର ଅନ୍ୟାନ୍ୟ ଅଙ୍ଗ ମଧ୍ୟ ଦାନ କରାଯାଏ, ଦାନ ସୂତ୍ର ଦିଆଯାଏ। କ'ଣ କ'ଣ ଅଙ୍ଗ ଦିଆଯାଏ? ସ୍କିନ୍, ଆପଣ ଚର୍ମ ଦେଇପାରିବେ, ଆପଣ ଅସ୍ଥି ମଜ୍ଜା ଦେଇପାରିବେ, ବୋନ୍ ଦେଇପାରିବେ। ଅସ୍ଥି ଭିତରେ ଯୋଉଟା ଥିବ, ସେ ଅସ୍ଥି ମଜ୍ଜାର ରକ୍ତ ତିଆରି ହୁଏ। ଜଣଙ୍କର ଯଦି ରକ୍ତ କ୍ୟାନ୍ସର ହେଲା କିମ୍ବା ରକ୍ତ ତିଆରି ହେଲାନି ତା ଦେହରେ, ରକ୍ତ ମଧ୍ୟ ଦିଆହେଇପାରିବ। ଟେଣ୍ଡନ, ଯୋଉଟା ଆମର ମାଂସପେଶୀ ସହିତ ଯୋଉ ଟାଣ ଜିନିଷଟା, ଦଉଡ଼ି ଭଳିଆ ଜିନିଷ ଲାଗିଥାଏ, ଯୋଉଟାକୁ ଆମର ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ଇଏରେ, ଆକ୍ସିଡେଣ୍ଟରେ, ଯୋଉଟା ଦୁର୍ଘଟଣାରେ ସବୁ ଛିଡ଼ିଯାଏ, ସେଇଟାକୁ ମଧ୍ୟ ଦାନ କରାଯାଏ। ତା ଛଡ଼ା ବହୁତ ବଡ଼ ଆଜିକାଲି ଆଉ ଅଙ୍ଗଦାନର ମଧ୍ୟ ପରିବେଶ ଯୋଉଟା ତାର ଯୋଉ ପରିବେଷ୍ଟନୀ, ସେଇଟା ବି ବହୁତ ବଢିଗଲାଣି। ତାର ବିଭିନ୍ନ ପ୍ରକାର ଅଙ୍ଗଦାନ ମଧ୍ୟ କରାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ବନ୍ଧୁଗଣ, ଏଇ ଯୋଉ ଅଙ୍ଗଦାନ ହୁଏ, ୟା ଅଙ୍ଗଦାନ ଯିଏ କରୁଛି, ସେ ଅଙ୍ଗଦାନ ଯିଏ, ତାକୁ ଡୋନର କୁହାଯାଏ। ଡୋନର ଯିଏ ଦାନ କରୁଛି, ଯିଏ ନଉଛି, ଯାହା ଦେହରେ ପ୍ରତିରୋପଣ କରାହବ, ଅଙ୍ଗଦାନ ଯାହାକୁ କରାହବ, ତା ଦେହରେ ପ୍ରତିରୋପଣ କରାଯାଏ, ତାକୁ ଟ୍ରାନ୍ସପ୍ଲାଣ୍ଟେସନ ବୋଲି କୁହାଯାଏ। ଟ୍ରାନ୍ସପ୍ଲାଣ୍ଟେସନ ମାନେ ତା ଦେହରେ ପ୍ରତିରୋପଣ, ସେଟାକୁ ଆମେ ନେଇକରି ତା ଦେହରେ ଲଗେଇଲେ, ତାକୁ କୁହାଯାଏ ରିସିପିଏଣ୍ଟ।
ଖାଲି ତ ଅଙ୍ଗ ଏ ତୁ ନେଇଯା, ମୁଁ ଦେଇଦଉଛି ଅଙ୍ଗ, ସେମିତି ଅଙ୍ଗଦାନ ହୁଏନି। ଅଙ୍ଗଦାନ ଗୋଟେ ବହୁତ ବଡ଼ ସମୟ ସାପେକ୍ଷ, ଏହା ଗୋଟେ ବଡ଼ ଗୋଟେ ବହୁତ କମ୍ପ୍ଲିକେଟେଡ ଜିନିଷ, ଗୋଟେ ଜଘନ ଜଟିଳ ପ୍ରଣାଳୀ ମଧ୍ୟ, ଜଟିଳ ପ୍ରଣାଳୀ। ତାକୁ ସରଳ କରିବାକୁ ଆମେ ଚେଷ୍ଟା କରୁଛେ ବିଜ୍ଞାନ ବୈଜ୍ଞାନିକ ମାନେ, ସରକାର। ତା ଭିତରେ ବହୁତ ଗୁଡ଼ିଏ ଜିନିଷ ଥାଏ। ଖାଲି ତ ବୈଜ୍ଞାନିକ, ଖାଲି ବୈଜ୍ଞାନିକ ଭିତରେ ଅଙ୍ଗଦାନ କରିଦେଲେ ହବନି, ତା ସହିତ ଲେଖାପଢା ମଧ୍ୟ, ତା ପାଇଁ ମଧ୍ୟ ନ୍ୟାୟିକ ପ୍ରକ୍ରିୟା, ତାର ବିଭିନ୍ନ ପ୍ରକାର ତାର ଜିନିଷ ଅଛି। କେତେବେଳେ ଦେଲ, କାହାକୁ ଦେଲ, କେମିତି ଦେଲ, କୋଉ ପରିସ୍ଥିତିରେ ଦେଲ, କେତେବେଳେ ନେଲା ସିଏ, ଏଇ ବିଭିନ୍ନ ପ୍ରକାର ନ୍ୟାୟିକ ପ୍ରକ୍ରିୟା ମଧ୍ୟ ତା ଦେହରେ ଅଛି। ତେଣୁ ବନ୍ଧୁଗଣ, ଏଇଟା ଗୋଟେ ଜଟିଳ ପ୍ରକ୍ରିୟା ହେଲେ ମଧ୍ୟ ସରଳୀକୃତ ଭାବରେ ଏଟାକୁ ମଧ୍ୟ ଅଙ୍ଗଦାନ ବହୁତ ଦେଶ କରାଯାଉଛି। ପାଶ୍ଚାତ୍ୟ ଦେଶମାନଙ୍କରେ ବହୁତ ଲୋକ ନିଜେ ନିଜେ ମଧ୍ୟ ଅଙ୍ଗଦାନ କରୁଛନ୍ତି। ସ୍ପେନ୍, ଆମେରିକା, ଆମେରିକାରେ କଲୋରାଡୋ ଗୋଟେ ସହର ଅଛି, ଯୋଉଠି ବହୁତ 47, 47% ଲୋକ ଅଙ୍ଗଦାନ କରିବାକୁ ଆଗ୍ରହୀ। କଲୋରାଡୋ ବୋଲି ଜାଗା ଅଛି। ଆଉ ସେମିତି ସ୍ପେନରେ, ସ୍ପେନ ବହୁତ ଲୋକ, 4 କୋଟି ଲୋକ, 4 କୋଟି ଲୋକ ସେ କଣ୍ଟ୍ରିର, ସେ 47 ମିଲିୟନ ଲୋକ, 4 କୋଟି ଲୋକ ସେମାନେ ଆଗରୁ ରେଜିଷ୍ଟ୍ରେସନ କରିଥାନ୍ତି, ମୃତ୍ୟୁ ପରବର୍ତ୍ତୀ କାଳରେ ତାଙ୍କର ଅଙ୍ଗଦାନ କରିବେ। ତାଙ୍କ ମଧ୍ୟରୁ ମଧ୍ୟ ବହୁତ ଲୋକ ମୃତ୍ୟୁ ପୂର୍ବରୁ ମଧ୍ୟ ଅଙ୍ଗଦାନ କରିବାକୁ ମଧ୍ୟ ଆଗ୍ରହୀ। ଏତେ ଏହା କଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅଙ୍ଗଦାନ ଗୋଟେ ଲୋକର ଯଦି ଆମେ ଅଙ୍ଗ ସେ ଯଦି ଦବାକୁ ଚାହିଁଲା, ଜଣେ ରିସିପିଏଣ୍ଟ, ଏଇ ଜଣେ ଡୋନର ଯଦି ମୁଁ ଡୋନେଟ୍ କରିବାକୁ ଚାହୁଁଛି, ସପୋଜ ମୋର ଅଙ୍ଗଦାନ କରିବାକୁ ଚାହିଁଲି ମୃତ୍ୟୁ ପୂର୍ବରୁ କିମ୍ବା ମୃତ୍ୟୁ ପରେ ପରେ ଅଙ୍ଗଦାନ କରିବାକୁ, ଜାଣିଛନ୍ତି ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ଲୋକ ସାତଟା ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରିବ ଗୋଟେ ଲୋକର ଅଙ୍ଗଦାନରୁ। ମୁଁ ସାତ ଜଣଙ୍କର ଜୀବନଟାକୁ ରକ୍ଷା କରିଦେଇ ପାରିବି ମୋର ଗୋଟିଏ ଶରୀରର ବିନିମୟରେ। ତେଣୁ କେତେ ମହତ୍ କାମ ଦେଖନ୍ତୁ। ଆମେ ସମସ୍ତେ ଜୀବନରେ ଜନ୍ମ ହେଇଛେ, ମୃତ୍ୟୁଟା ସତ୍ୟ, ଆପଣ ସମସ୍ତେ ଜାଣିଛେ, ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ମୃତ୍ୟୁ ସତ୍ୟ ଆଉ ମୃତ୍ୟୁ ପରେ କଣ ଜୀବନ, ସେ ସବୁ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସିଆଲ ଜିନିଷ। ଏ ଆମର ଗୋଟିଏ ଜନ୍ମ ଆମେ ପାଇଛେ, ଆଉ ଆମର ତ ହିନ୍ଦୁ ଶାସ୍ତ୍ରରେ ଆମେ ଅଛି ବାରମ୍ବାର ଜନ୍ମ ନେବା, ମଣିଷ ଜନ୍ମ ନେବା, କୋଉ ଜନ୍ମ ନେବା କିଏ ଦେଖିଛି ତାକୁ। କିନ୍ତୁ ଗୋଟିଏ ଜନ୍ମରେ ଆମର ଯଦି ଆମେ କିଛି କରିବାକୁ ଚାହିଁବା, ମୃତ୍ୟୁ ପରେ ବଞ୍ଚିବାର ଗୋଟିଏ ବାଟ, ଯଦି ଆମେ ମରିବାକୁ, ମୃତ୍ୟୁଟା ସମସ୍ତେ ବଞ୍ଚିବାକୁ ଚାହାନ୍ତି ବନ୍ଧୁଗଣ, ସମସ୍ତେ ବଞ୍ଚିବାକୁ ଚାହାନ୍ତି। ବଞ୍ଚିବାଟା ବହୁତ ଗୋଟେ ସୁଖ ଜିନିଷ। ମୃତ୍ୟୁଟାକୁ କେହି ଚାହାନ୍ତିନି, ମୃତ୍ୟୁଟା କେହି ଚାହାନ୍ତିନି, କେହି ମଧ୍ୟ ସେ ବିଷୟରେ ଚିନ୍ତା ବି କରନ୍ତିନି। ଖାଲି ଶ୍ମଶାନକୁ ଗଲେ କିଛି ସମୟ ମୃତ୍ୟୁ ବିଷୟରେ ଟିକେ ସଂସାର ବୈରାଗ୍ୟତା ଆସେ, କିନ୍ତୁ ମୃତ୍ୟୁଟାକୁ କିଏ ଗୋଟେ ଚାହେଁନି। କିନ୍ତୁ ମୃତ୍ୟୁଟା ତ ନିଶ୍ଚିତ, ଏହା ଗୋଟେ ଦିନ ତ ଆସିବ। ତାପରେ ଆମେ ବଞ୍ଚି ରହିବାକୁ ଯଦି ବା ଚାହୁଁ, ଗୋଟେ ସାଧାରଣ ଲୋକ ହିସାବରେ, ବଡ଼ ବଡ଼ ଲୋକଙ୍କର ପାଇଁ ତ ବହୁତ ଗୁଡ଼ିଏ ଜିନିଷ ଅଛି। ସେମାନଙ୍କର ମୃତ୍ୟୁବାର୍ଷିକୀ ପାଳିତ ହୁଏ, ତାଙ୍କର ବିଭିନ୍ନ ଜାଗାରେ ତାଙ୍କର ଚିତ୍ର ଲାଗେ, ତାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ସ୍ଥାପନ ହୁଏ, ତାକୁ ସଭା ସମିତିରେ ଫୁଲମାଳ ପିନ୍ଧାଯାଏ। ସେ ସବୁ ଜାଣନ୍ତୁ। ଆମେ ବହୁତ ସେ ପ୍ରକାର ଭାବରେ ସାଧାରଣତଃ ଆମେ କମନ ମ୍ୟାନ୍, ସେ ଜିନିଷ ଆମେ ଚିନ୍ତା କରିପାରିବାନି। ଗୋଟିଏ ଜିନିଷ ହଉଛି ଏଇ ଗୋଟିଏ ବାଟ, ଏଇ ଅଙ୍ଗଦାନ। ଆପଣ ଚକ୍ଷୁ ଦାନ କରନ୍ତୁ, କିଡନୀ ଦାନ କରନ୍ତୁ, ବୃକକ ଦାନ କରନ୍ତୁ, ହାର୍ଟ ଦାନ କରନ୍ତୁ, ଇଣ୍ଟେଷ୍ଟାଇନ ଦାନ କରନ୍ତୁ, ଷ୍ଟୋମାକ ଦାନ କରନ୍ତୁ, ଯାହା ଆପଣ ଦାନ କରିବେ, ଆଟଲିଷ୍ଟ ଗୋଟେ ଛୋଟିଆ ଉଦାହରଣ, ସେଇ ଲୋକଟି ଯୋଉ ଉଦାହରଣ ଯାହାକୁ ଆମେ ଦେଇଥିବା ଅଙ୍ଗ ଆମେ ଦେଇକି ତ ଚାଲିଯିବା, ମୃତ୍ୟୁ ପରେ ଦଉ କିମ୍ବା ପୂର୍ବ, ଆମେ ମରିବାଟା ତ ନିଶ୍ଚିତ। ତାପରେ ସେ ଲୋକଟି ଯୋଉ ଦେଇଦେଲେ, ସିଏ ଯୋଉ ଆଉ 30 ବର୍ଷ, 40 ବର୍ଷ କି 50 ବର୍ଷ ପୃଥିବୀ ପୃଷ୍ଠରେ ରହିଲା, ସେ ତ ଆପଣ ତା ପାଇଁ ଭଗବାନଙ୍କ ସମାନ ହେଇଗଲେ। କାରଣ ଆପଣଙ୍କ ଦ୍ୱାରା ସେ ଲୋକଟି ବର୍ତ୍ତମାନ ବଞ୍ଚିଛି, ସେ ଭାବିବ। ତେଣୁ ଦେଖନ୍ତୁ, ଆପଣ 50 ବର୍ଷ ଆହୁରି ବଞ୍ଚିଗଲେ, ଆମର ସେତିକି ସ୍ୱାର୍ଥ ହିଁ ଆମର। ଆମେ ତ ସ୍ୱାର୍ଥ ଏଥିରେ ନଥାଏ କିଛି, ଅଙ୍ଗଦାନରେ କୌଣସି ସ୍ୱାର୍ଥ, ଯଦି ବା କିଛି ସ୍ୱାର୍ଥ ଥାଏ, ଦି ପଇସାର ଯଦି ସ୍ୱାର୍ଥ ଥାଏ, ଏଇଟା ହିଁ ସ୍ୱାର୍ଥ। ଆମେ ବଞ୍ଚିଲା ପରେ ସେ ଲୋକଟା ହୃଦୟରେ ଆମେ ଚିରଦିନ ଆମେ ମନେ ରହିବା ତାର ଜୀବନ କାଳ ମଧ୍ୟରେ। ଇଭିନ୍ ତାର ପିଲାମାନେ ମଧ୍ୟ ମନେ ରଖିବେ ଯେ ଏଇ ଲୋକଟି ମତେ ଅଙ୍ଗଦାନ ଦେଇକି ଯାଇଥିଲେ, ଗୋଟେ ଅର୍ଗାନ ଦେଇକି ଯାଇଥିଲେ, ମୋ ବାପା କିମ୍ବା ବଡ ବାପା ମୋର ବଞ୍ଚିଲେ, ବଞ୍ଚିକିରି ଅଛନ୍ତି। ତେଣୁ ସେଇମାନଙ୍କ ମାନସପଟରେ ଆପଣ ସବୁଦିନ ଲିପିବଦ୍ଧ ହେଇକି ରହିପାରିବେ। ଆମର ଦେଶରେ ବର୍ତ୍ତମାନ ହଉଛି ସମୁଦାୟ ଦେଶରେ ଅଙ୍ଗଦାନ ପାଇଁ ଡିପାର୍ଟମେଣ୍ଟ ହେଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ମଧ୍ୟ ଅଙ୍ଗଦାନର ଡିପାର୍ଟମେଣ୍ଟ ଅଛି, ସ୍ୱତନ୍ତ୍ର ବିଭାଗ ଅଛି। ତା ପାଇଁ ବିଭିନ୍ନ ପ୍ରକାର ନ୍ୟାୟିକ ପ୍ରକ୍ରିୟା ମଧ୍ୟ, ଲେଖା ପଢା କାଗଜପତ୍ର ସବୁ କାମ ହଉଛି। ସମୁଦାୟ ତା ଦେହରେ ରେଜିଷ୍ଟ୍ରେସନ, ଲମ୍ବା ଲାଇନ ମଧ୍ୟ ଲାଗିଥାଏ। କୋଉ କେତେବେଳେ ଅଙ୍ଗ ମିଳିବ, କେତେବେଳେ କାହାକୁ ଦିଆଯିବ, ସେସବୁ ଗୋଟେ ଜଟିଳ ପ୍ରକ୍ରିୟା। 16,000 ବର୍ତ୍ତମାନ ତା ଦେହରେ ଲୋକ ଅଛନ୍ତି। 7,000, 9,000 ପ୍ରତିବର୍ଷ ତାଙ୍କୁ ଅଙ୍ଗଦାନ ଦିଆହଉଛି।
କିନ୍ତୁ ସେଟା ଗୋଟେ ଜଟିଳ ପ୍ରକ୍ରିୟା, ସମୟ ସାପେକ୍ଷ। ବହୁତ ବଡ଼ ବଡ଼ ଲୋକ ମଧ୍ୟ ଅଙ୍ଗ ପାଇପାରନ୍ତିନି ଠିକ ସମୟରେ ଆଉ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଇଟାକୁ ଆହୁରି ସାବଲୀଳ, ଆହୁରି ସରଳ କରିବାକୁ, ଆହୁରି ଗୋଟେ ବ୍ୟାପ୍ତ କରିବାକୁ, ଗୋଟେ ବହୁତ ଲୋକ ଏଥିରେ ଯେମିତି ଇନଭଲ୍ଭ ହେବେ, ସେଇ ଜିନିଷଟା ଆମେ ଚେଷ୍ଟିତ ହେବା ଦରକାର। ମୁଁ ଡାକ୍ତର ହିସାବରେ ଚେଷ୍ଟିତ ହେବା ଦରକାର, ମୋ ଭାଇ ଭଉଣୀ ଯେଉଁମାନେ ଡାକ୍ତର ମାନେ କଲିଗ, ସେମାନେ ଚେଷ୍ଟିତ ହେବା ଦରକାର। ସାଧାରଣ ଲୋକ ମଧ୍ୟ, ଯୋଉଟା ଏନଜିଓ, ବିଭିନ୍ନ ପ୍ରକାର ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ, ଏନଜିଓ ଯୋଉ କୁହନ୍ତି, ସରକାରଙ୍କର ଯୋଉଟା ସମକକ୍ଷ, ଯୋଉମାନେ ତାଙ୍କ ସାଙ୍ଗରେ କାମ କରିକି ଚାଲନ୍ତି, ସମାନ୍ତରାଳ ଭାବରେ କାମ କରିକି ଚାଲନ୍ତି, ସାହାଯ୍ୟ ମନ ଭିତରେ ଥାଇକିରି ଯେଉଁମାନେ କାମ କରନ୍ତି, ବିଭିନ୍ନ ପ୍ରକାର ଅନୁଷ୍ଠାନ, ସେ ଭିତରେ ମଧ୍ୟ ଆମର ବିଭିନ୍ନ ପ୍ରକାର ଆମର ଦାତବ୍ୟ ଅନୁଷ୍ଠାନ ଅଛନ୍ତି, ବିଭିନ୍ନ ପ୍ରକାର ଧର୍ମାନୁଷ୍ଠାନ ମଧ୍ୟ ଅଛି। ସେମାନେ ଏ କାମ ବହୁତ କରିବାକୁ ଆଗ୍ରହୀ। ସେମାନେ ମଧ୍ୟ ଏଇ ଜାଗାରେ ଏ କାମ କରିବାକୁ ଆଗ୍ରହୀ ଆଉ କାମ ମଧ୍ୟ କରୁଛନ୍ତି। ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ କ'ଣ ହୁଏ? ଆମର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଯୋଉଟା ଅଙ୍ଗଦାନରେ ସେଟା ହୁଏ, ଦି ପ୍ରକାର ଅଙ୍ଗଦାନ ଅଛି। ଗୋଟେ ହେଉଛି ଜୀବନ୍ତ ବଞ୍ଚିବା ଟାଇମରେ, ଧରନ୍ତୁ ଜଣେ ଜଣକୁ ଲିଭର ଟିକେ ଦେଲା, ଲିଭର ଟିକେ ସ୍ୱାମୀ ସ୍ତ୍ରୀ ସ୍ୱାମୀକୁ ଲିଭର ଦେଲା, ସେ ଲିଭରଟା ସ୍ତ୍ରୀ ସ୍ୱାମୀ ପାଖରେ ଲାଗିପାରିବ। ଜଣେ ଜଣକୁ କିଡନୀ ଦେଲା, ସେ ଜୀବନ୍ତ ଟାଇମରେ ମଧ୍ୟ କିଡନୀ ଦେଇପାରିବ। ଆଉ ଗୋଟେ ହଉଛି ମରିବା ପରେ, ଡିଜିଜ୍ ସାଙ୍ଗେ ସାଙ୍ଗେ ମରିବା ପରେ ପରେ ଯୋଉ ଅଙ୍ଗଦାନ ଦିଆଯାଏ, ଡିଜିଜ୍ ଅର୍ କାଡାଭରିକ, ତାକୁ ଟ୍ରାନ୍ସପ୍ଲାଣ୍ଟେସନ କହନ୍ତି। କାଡାଭରିକ ମାନେ ଜୀବନ ମୃତ୍ୟୁ ପରେ ଯୋଉଟା। ବହୁତ ଜାଗାରେ ବର୍ତ୍ତମାନ ଦେଖାଯାଉଛି, ଯୋଉ ଆଇସିୟୁ ମାନଙ୍କରେ ଆପଣ ଶୁଣିଥିବେ, ଆଇସିୟୁରେ ବହୁତ ଲୋକଙ୍କର ମୃତ୍ୟୁ ହେଇଯାଏ, ବ୍ରେନ୍ ଡେଥ୍। ବ୍ରେନ୍ ଡେଥ୍ ମାନେ ମସ୍ତିଷ୍କର ଗୋଟେ ମସ୍ତିଷ୍କ କାଣ୍ଡ ବୋଲି ଗୋଟେ ଅଛି, ବ୍ରେନ୍ ଷ୍ଟେମ୍। ସେ ବ୍ରେନ୍ ଷ୍ଟେମ୍ ମସ୍ତିଷ୍କର ତଳ ଭାଗରେ ଟିକେ ଥାଏ। ସେ ବ୍ରେନ୍ ଷ୍ଟେମ୍ଟା ହଉଛି ଆମର ମେନ୍ ଜିନିଷ। ମସ୍ତିଷ୍କର ଉପରୁ ଯଦି କିଛି କାଟିଦେଲେ କିଛି ହବନି, ଏ ବୁଦ୍ଧି ବିବେକ ନଷ୍ଟ ହେଇଯିବ, କଣ ହବ, ମଣିଷଟା ବଞ୍ଚିକି ରହିବ। କିନ୍ତୁ ବ୍ରେନ୍ରେ ଯୋଉ ମସ୍ତିଷ୍କର ଏ ତଳ ଭାଗରେ ଯୋଉ ପୋର୍ସନଟା ଥାଏ, ମସ୍ତିଷ୍କ କାଣ୍ଡ, ସୁଷୁମ୍ନା କାଣ୍ଡ ଯୋଉଠୁ ଆରମ୍ଭ ହେଇଥାଏ, ତାକୁ ବ୍ରେନ୍ ଷ୍ଟେମ୍ କହନ୍ତି। ସେଇ ବ୍ରେନ୍ ଷ୍ଟେମ୍ରେ କ'ଣ ହୁଏ, ବେଳେବେଳେ ଆଘାତ, ଏଇ ଯୋଉ ରୋଡ ଆକ୍ସିଡେଣ୍ଟରେ ସବୁ ଆପଣମାନେ ଦେଖିଥିବେ, ଆକ୍ସିଡେଣ୍ଟରେ ବସ୍ କିଛି ବେଶୀ ମାଡ଼ ହେଇନଥିବ, କିନ୍ତୁ ମଣିଷଟା ମରିଯାଇଥିବ। ମାଡ଼ କିଛି ହେଇନଥିବ, ମୁଣ୍ଡରେ ବେଶୀ ଆଘାତ ହେଇନଥିବ, ଦେହ ହାତ କୋଉଠି ଖଣ୍ଡିଆ ଖାବରା ହେଇନଥିବ, ହାତ ଗୋଡ଼ ଭାଙ୍ଗି ନଥିବ, କିନ୍ତୁ ସେମିତି ବସିଥିବ ସେ ପଛପଟେ କାର ସିଟ୍ରେ କି ଆଗ ସିଟ୍ରେ ମରିକିରି ବସିଥିବ, ମରିକିରି ପଡ଼ିଥିବ ସେ। ସେଠି କ'ଣ ହୁଏ, ଏଗୁଡ଼ା ସବୁ ସେ ବ୍ରେନ୍ ଷ୍ଟେମ୍ ଇଞ୍ଜୁରି। ବ୍ରେନ୍ ଷ୍ଟେମ୍ଟା ଚହଲିଯାଏ, ଆଘାତ ପ୍ରାପ୍ତ ହୁଏ। ଆଉ ସେ ବ୍ରେନ୍ ଷ୍ଟେମ୍ରେ ଆମର ହାର୍ଟ ଆଉ ଲଙ୍ଗସ ଆଉ ଏଗୁଡ଼ା ସବୁ ଚାଲିବାର ଯୋଉ ମେନ୍ ଯନ୍ତ୍ରପାତି ସବୁ ଥାନ୍ତି ସେଇଠି ବ୍ରେନ୍ ଷ୍ଟେମ୍ରେ, ସେମାନେ ପରିଚାଳିତ କରନ୍ତି। ଯେତେବେଳେ ବ୍ରେନ୍ ଷ୍ଟେମ୍ଟା ମାଡ଼ ହେଇଯାଏ, ଯୋଉ ମସ୍ତିଷ୍କ କାଣ୍ଡ ଯୋଉଟା, ସେତେବେଳେ ମାଡ଼ ହେଇଯିବ, ଆଉ ବଞ୍ଚିବାର କିଛି ଆବଶ୍ୟକତା ନଥାଏ, ଆଉ କିଛି ନଥାଏ, ଆଉ ଚାନ୍ସ ନଥାଏ। ଏଇ ପେସେଣ୍ଟ ମାନଙ୍କୁ ଆମେ ନେଇକି ଆଇସିୟୁରେ ଭର୍ତ୍ତି କରିଦେଉ। ଆଇସିୟୁ ଭର୍ତ୍ତି କରିଦେଲେ ତାଙ୍କୁ ଆମେ ଯଦି ଭେଣ୍ଟିଲେଟର ଲଗେଇ ଦେବୁ, ଭେଣ୍ଟିଲେଟର ଲଗେଇଲେ ମାନେ କୃତ୍ରିମ ଉପାୟରେ ଶ୍ୱାସ ପ୍ରକ୍ରିୟା ଯଦି ଦେଇଦେବୁ, ସେମାନେ ବଞ୍ଚିକି ରହିବେ। ସେ ଏମିତି ତାଙ୍କ ନିଶ୍ୱାସ ପ୍ରଶ୍ୱାସ ଚାଲିଥିବ, ହାର୍ଟ ଚାଲିଥିବ, କିନ୍ତୁ ମରିଯାଇଥିବେ। ତାକୁ ବ୍ରେନ୍ ଡେଥ୍ ବୋଲି କହନ୍ତି। ବ୍ରେନ୍ ଡେଥ୍ ବୋଲି କହନ୍ତି ମାନେ ମସ୍ତିଷ୍କଟା ମୃତ୍ୟୁ ହେଇଯାଇଛି। ମସ୍ତିଷ୍କ ଟ୍ରିପଡ ଅଫ ଲାଇଫ କହନ୍ତି। ମସ୍ତିଷ୍କ ମରିଗଲେ ଗୋଟେ ଆମର ଜୀବନର ତିନିଟା ଗୋଡ଼ ଥିବ, ଟ୍ରିପଏଡ। ଏ ତିନିଟା ତ ଗୋଟେ ଯଦି ପଳେଇବ, ଆମେ ବଞ୍ଚି ପାରିବାନି। ଗୋଟେ ହଉଛି ହୃଦୟ, ହାର୍ଟ, ଗୋଟେ ହଉଛି ଲଙ୍ଗସ, ଗୋଟେ ହଉଛି ମସ୍ତିଷ୍କ। ଏ ତିନିଟା ଚାଲିଥିଲେ ଆମେ ବଞ୍ଚିପାରିବା, ନହେଲେ ଆମକୁ ମୃତ ଘୋଷଣା କରାହବ ଯେକୌଣସି ମୁହୂର୍ତ୍ତରେ। ତେଣୁ ବ୍ରେନ୍ ଯଦି ମରିଗଲା, ଲଙ୍ଗସ ଚାଲିଥିବ। ସେ କାହିଁକି ଲଙ୍ଗସ ଆମେ ଭେଣ୍ଟିଲେଟର ଦଉଛେ, କୃତ୍ରିମ ଉପାୟରେ ଶ୍ୱାସ ପ୍ରକ୍ରିୟା ଇଏ କରିଦଉଛେ। ହାର୍ଟ ତାର ଚାଲିଥିବ। ହାର୍ଟ ଗୋଟେ ଏମିତି ଯନ୍ତ୍ର, ତାକୁ ଯଦି ଉପଯୁକ୍ତ ଖାଦ୍ୟ ପାନୀୟ ଦିଆଗଲା, ସେ ଚାଲିଥିବ ତାର, ସେ ଇନଭଲ୍ୟୁଣ୍ଟାରୀ ମସଲ, ସେ ଚାଲିଥିବ, ସେ ବନ୍ଦ ହବନି। ତେଣୁ ଯଦି ବ୍ରେନ୍ ମରିଗଲା, ତାହେଲେ ଆମେ ଯେତେବେଳେ ଭେଣ୍ଟିଲେଟର କାଢିଦେବା, ସେତେବେଳେ ମଣିଷଟା ପୁଣି ମୃତ୍ୟୁ ହେଇଯିବ। ସେଇଥିପାଇଁ ଯୋଉମାନେ ବ୍ରେନ୍ ଡେଥ୍ ଯୋଉ ପେସେଣ୍ଟ ମାନଙ୍କର, ତାଙ୍କର ଆତ୍ମୀୟ ସ୍ୱଜନ ମାନଙ୍କୁ ମଧ୍ୟ କୁହାଯାଏ, ପ୍ରରୋଚନା ଦିଆ ଅଲଗା ବାଟରେ। କିନ୍ତୁ ଦେଖନ୍ତୁ, ଦୁଃଖ ସମୟ, ତାଙ୍କର ଦୁଃଖ ସମୟ, ସେଇ ଭିତରେ କହନ୍ତି, ଆମେ ତମ ଅଙ୍ଗ ଦାନ କରିବେ କି? ଆପଣଙ୍କର ପେସେଣ୍ଟର ବ୍ରେନ୍ ଡେଥ୍ ହେଇଯାଇଛି, ଅଙ୍ଗଦାନ କରି। ଏଇଟା ଦେଖନ୍ତୁ, ବହୁତ ଗୋଟେ ବଡ କଷ୍ଟ ଜିନିଷ, ପଚାରିବା କଷ୍ଟ, ସେମାନେ ସେଟାକୁ ଆକ୍ସେପ୍ଟ କରିବା, ସେମାନେ ତାକୁ ଆଗ୍ରହ ସହକାରେ ତାକୁ ନବା, ତାଙ୍କୁ ଏଇଟା ବହୁତ ବଡ ଅସମ୍ଭବ ଜିନିଷଠୁ ବଳି କହିଲେ ବି କିଛି ଅତ୍ୟୁକ୍ତି ହବନି। ତେଣୁ ସେଇ ସମୟରେ ଏଇ ଯୋଉ ଆଗରୁ ସେଥିପାଇଁ ଆମର ଏଇ ଦୃଷ୍ଟିକୁ, ଏଇ ଯୋଉ ଫିଲୋସଫି, ଏଇ ଯୋଉ ଆମର ଦର୍ଶନରେ ଆମେ ବିଶ୍ୱାସ କରିବା ଯେ ଆଗରୁ ଆମେ ଯଦି ଲେଖାପଢା କରି ରଖିଥିବା ଯେ ମୁଁ ଯେତେବେଳେ ମରିବି, ଗୋଟେ ଦିନ ତ ମରିବାକୁ ପଡିବ, ସତ ଆପଣଙ୍କୁ କହିଛି, ଯଦି ମୃତ୍ୟୁ ସମୟରେ କିମ୍ବା ମୃତ୍ୟୁ ପୂର୍ବରୁ ମୋର ଏମିତି ଯଦି ମୃତ୍ୟୁ ପଳେଇ ଆସେ କେତେବେଳେ, ହଠାତ୍ ଯଦି ମୃତ୍ୟୁ କେବେ ଆସେ ଯେ ମୋର ଆପଣ ଯନ୍ତ୍ରପାତି ଗୁଡ଼ିକ ନେଇଯିବେ, ଯଦି ଦେଖିବେ ମୋର ଆଉ ବଞ୍ଚିବାର କୌଣସି ଚାନ୍ସ ନାହିଁ, ବ୍ରେନ୍ ଡେଥ୍ ହେଇଛି, ଆପଣ ନେଇଯିବେ। ମୁଁ ଆଗରୁ ଯଦି ଲେଖିକି ଦେଇଦେଲି, ବା ସୁବିଧା ହେଇଗଲା, ମୁଁ ବଞ୍ଚି ଥାଉ ଥାଉ ମୋର ଅର୍ଗାନଟା ଚାଲିଗଲା। ସାତଟା ଲୋକ, 7ଟାରୁ 9ଟା ଲୋକ ବଞ୍ଚେଇ ପାରିବି ମୁଁ।
ଦେଖନ୍ତୁ କେତେ ମହାନ କାମ, ଗୋଟେ ଜୀବନ ଦାନ, ଅଙ୍ଗଦାନ ନୁହେଁ, ଏଇଟା ଗୋଟେ ଜୀବନ ଦାନ। ନଅଟା ଲୋକ ବଞ୍ଚିପାରିବେ, 7ଟାରୁ 9ଟା ଲୋକ। ତେଣୁ ଏସବୁ ଜିନିଷ ଆଗରୁ ମଧ୍ୟ କିଛି ଚିନ୍ତା କରିବାର ସମୟ ଆସିଛି ଆଜି। କାହିଁକି ଦେଖନ୍ତୁ, ଭାରତରେ ମାତ୍ର 16,000, ତା ଭିତରୁ ବଞ୍ଚିଥିବା ଟାଇମରେ ଅଙ୍ଗଦାନ ହେଉଛି 2000 ମାତ୍ର। ସିଏ ପୁଣି ନିଜେ ଭାଇ ଭଉଣୀ କିମ୍ବା ବାପା ମା କିମ୍ବା ଝିଅ ବାପାକୁ ଦେଲା କିମ୍ବା ପୁଅ ବାପାକୁ ଦେଲା, ପୁଅ ଭଉଣୀକି ଦେଲା, ଭଉଣୀ ଭାଇକି ଦେଲା, ଏମିତି ଏସବୁ 2500 ଭିତରେ ଆମର ସବୁ 16,000 ସମୁଦାୟ ଅଙ୍ଗଦାନ ହଉଛି ଭାରତ ବର୍ଷରେ। ତେଣୁ ଏତେ ଲୋକ, ତାମାନେ ଦେଖନ୍ତୁ, 1 ମିଲିୟନ, 10 ଲକ୍ଷରେ ଗୋଟିଏ ଅଙ୍ଗଦାନ ହଉଛି। 10 ଲକ୍ଷ ଲୋକ, ତା ତ ହିସାବ ଆପଣ ଜଣାପଡ଼ିଲେ 135, 140 କୋଟି ଲୋକ। ସେଥିପାଇଁ ଗୋଟେ 10 ଲକ୍ଷରେ ଗୋଟିଏ ଅଙ୍ଗଦାନ ହଉଛି ଭାରତ ବର୍ଷରେ। କାହିଁକି ସ୍ପେନରେ 47% ଲୋକ ଅଙ୍ଗଦାନ କରିବାକୁ ଆଗ୍ରହୀ, ଭାରତ ଆମେରିକାର କଲରାଡୋରେ 47, 49% ଲୋକ ଆଗ୍ରହୀ, ମାତ୍ର 50% ଲୋକ ଆଗ୍ରହୀ, ଅଧା, ମାନେ ତାଙ୍କ ଦେଶର ଗୋଟେ ଗୋଟେ ରାଜ୍ୟର ଅଧା ଲୋକ ଅଙ୍ଗଦାନ କରିବା ପାଇଁ ଆଗ୍ରହୀ। ତାମାନେ ଅଙ୍ଗଦାନ କଲେ କଣ, ମୃତ୍ୟୁର ଆଉ ଭୟ ରହିବନି ଆଉ ଜଣଙ୍କ ପାଇଁ। ଯୋଉ ଅସହାୟରେ ମୃତ୍ୟୁ ହେଇଯାଉଥିଲା, କିଡନୀଟା ପାଉନଥିଲେ ଲୋକ ମରିଯାଉଥିଲେ, ଯକୃତ ପାଉନଥିଲେ ମରିଯାଉଥିଲେ, ଲିଭର ଟ୍ରାନ୍ସପ୍ଲାଣ୍ଟେସନ, ଯୋଉ ଲିଭର ଖରାପ ହେଇଗଲେ ଯୋଉ ମୃତ୍ୟୁ ମୁଖରେ ପଡିବା। ତେଣୁ ଲିଭର ଆଉ ଜଣେ ଯଦି ଲିଭର ଦେଇଦେଲା, ପୁଣି ଆଉ ଥରେ ସେ ଲିଭରଟା ନୂଆ ହେଇଗଲା, ପୁଣି ଚାଲିଲା 5, 10 ବର୍ଷ, 20 ବର୍ଷ, 40 ବର୍ଷ ଚାଲିଲା। ଆଜିକାଲି କଣ ହେଇଛି, ଆଉ ଜଣେ ଏ ତ ବିଭିନ୍ନ ପ୍ରକାର ତାର ଟେଷ୍ଟ ଅଛି, ଖାଲି ଅଙ୍ଗଦାନ ତ କରିଦେଲେ ହବନି, କମ୍ପାଟିବିଲିଟି ଦରକାର, ତାକୁ ଗ୍ରହିତ ହବା ଦରକାର, ଗୃହୀତ ହବା ଦରକାର ଯାହାକୁ ଆମେ ଅଙ୍ଗଦାନ ଦେବା। ଖାଲି ତ ମୁଁ କହିଦେଲେ ମୋର ଲିଭରଟା ତୁ ନେଇଯା ବୋଲି କହିଦେଲେ ସେ ନେଇକି ଲଗେଇଦେବନି। ତାକୁ ମୋର ଲିଭରଟା ପଡ଼ିବାର ଅଛି ତା ଦେହରେ, ତା ଦେହଟା ମୋର ଲିଭରକୁ ଆକ୍ସେପ୍ଟ କରିବାର ଅଛି, ଗ୍ରହଣ କରିବାର ଅଛି। ଗ୍ରହଣ କରିବାର ଶକ୍ତି ତାକୁ ବିଭିନ୍ନ ପ୍ରକାର କମ୍ପାଟିବିଲିଟି ମାନେ ତାକୁ ପରୀକ୍ଷା ନିରୀକ୍ଷା କରି ସାମଞ୍ଜସ୍ୟ କଣ କଣ ୟାଙ୍କର ସମାନ ଅଛି। ଏବିଓ ଇନକମ୍ପାଟିବିଲିଟି ତାକୁ କହନ୍ତି। ଏବିଓ କମ୍ପାଟିବିଲିଟି ମାନେ ବ୍ଲଡ ଗ୍ରୁପ ଆଗ ଦେଖାଯିବ, ତା ବ୍ଲଡ ଗ୍ରୁପ ମୋ ବ୍ଲଡ ଗ୍ରୁପ ମିଶୁଛି ନା ନାହିଁ, ମୁଁ ଯାହାକୁ ଅଙ୍ଗ ଦେବି, ଯାହାକୁ ଯିଏ ଅଙ୍ଗ ନବ ତାକୁ ମିଶା ହବ। ତା ଛଡ଼ା ଟିସ୍ୟୁ କମ୍ପାଟିବିଲିଟି, ଏବିଓ ତାକୁ କହନ୍ତି, ଗୋଟେ ରକ୍ତ କମ୍ପାଟିବିଲିଟି, ଗୋଟେ ଟିସ୍ୟୁ ତନ୍ତୁର କମ୍ପାଟିବିଲିଟି, ତନ୍ତୁର ସାମଞ୍ଜସ୍ୟ ଥିବା ଦରକାର, HLA typing. ତା ସହିତ ମଧ୍ୟ ଆହୁରି ବିଭିନ୍ନ ପ୍ରକାର ସଘନ ସଘନ ପ୍ରଣାଳୀ ସବୁ ଅଛି, ତାର ସବୁ ନିଦାନ ପ୍ରଣାଳୀ, କୋଉ କୋଉ ଜିନିଷ ସମାନ ହେଲେ ଆମର ବଡ ପିଲାର ଅଙ୍ଗ ଆସିକି ଛୋଟ ପିଲାର ଲାଗିପାରିବ ନାହିଁ କି କଣ, ବିଭିନ୍ନ ତାର ସମୟ ଅଛି, ତାର କାହାକୁ କିଏ ଦଉଛି ସେଇଟା ଅଛି, ବୟସର ଗୋଟେ ଅନୁପାତ ଅଛି, ତାର ସବୁ ବିଭିନ୍ନ ପ୍ରକାର ଜିନିଷ ଦେଇକି ଅଙ୍ଗଦାନ କରାଯିବ। ଅଙ୍ଗଦାନଟା ଆଜିକାଲି ସହଜ ହେଇଗଲାଣି। କଣ ଭାରତ ବର୍ଷ ଦେଖନ୍ତୁ, 54, 65ରେ ଆମର ଭେଲୋରରେ ପ୍ରଥମ ହେଲା, ପୃଥିବୀରେ 1954 ହେଇଥିଲା, 54 ମସିହାରେ ହେଇଥିଲା ପୃଥିବୀରେ, ସ୍ପେନରେ ହେଇଥିଲା। ଭାରତ ବର୍ଷରେ 65 ମସିହାରେ ଭେଲୋରରେ ହେଇଥିଲା, କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଥିଲା, ଅଙ୍ଗଦାନ ହେଇଥିଲା। ତାପରେ ଏଟା ବହୁତ ପ୍ରକାର ସରଳୀକୃତ ହେଇଗଲାଣି, ଆଉ ତ ସହଜ ସାପେକ୍ଷ ହେଇଗଲାଣି। କାହିଁ ବିଭିନ୍ନ ପ୍ରକାର ଅଙ୍ଗଦାନରେ କଣ ହେଇ ଜାଣିଛନ୍ତି ଭାଇ ଭଉଣୀ ମାନେ? ଅଙ୍ଗଦାନରେ ମୁଁ ଅଙ୍ଗ ଦେଇଦେଲି କିଡନୀ, ତା ଦେହରେ ଯାହାକୁ ଦେଲି ସେ ଗ୍ରହଣ କରିଗଲା, କିଡନୀ ଡାକ୍ତରମାନେ ଲଗେଇଦେଲେ। ତାପରେ କଣ ତା ଦେହ କରିବ, ଆରେ ଏଇଟା କଣ ଚାଲି ଆସିଲା ମୋ ଦେହକୁ, ତାକୁ ସେ ବାହାର କରିବାକୁ ଚେଷ୍ଟା କରିବ, ରିଜେକ୍ସନ ତାକୁ କହନ୍ତି। ବାହାରର କୌଣସି ଜିନିଷ ବଡି ଭିତରେ, ଶରୀର ଭିତରେ ରହିପାରିବନି। ସେଟା ଗୋଟେ ଶରୀରର ଗୋଟେ ପ୍ରତିରୋଧକ ଶକ୍ତି, ସିଏ ତାକୁ କୌଣସି ମଧ୍ୟ ଯେଣ ତେଣ ଭାବରେ ତାକୁ ସେ ବାହାର କରିଦେବ। ଆମେ ସେ ପ୍ରତିରୋଧକ ଶକ୍ତି ଏଇଟା କଣ ହୁଏ, ରିଜେକ୍ସନ ନ ହେବା ପାଇଁ ବିଭିନ୍ନ ପ୍ରକାର ଆମେ ଔଷଧ ଦଉ, ତାର ଯୋଉ ପ୍ରତିରୋଧକ ଶକ୍ତି ତାକୁ ବନ୍ଦ କରିଦେବାକୁ, ମାରିଦେବାକୁ, ରିଜେକ୍ସନ। ଆମେ ବିଭିନ୍ନ ପ୍ରକାର ଇମ୍ୟୁନୋ ସପ୍ରେସନ ଦବୁ। ଇମ୍ୟୁନୋ ସପ୍ରେସନ ମାନେ ଔଷଧ ଦ୍ୱାରା ତାର ସେଇ ଯୋଉ ଶକ୍ତିଟାକୁ, ଯୋଉ ପ୍ରତିରୋଧକ ଶକ୍ତି ଯୋଉଟା ପାଇଁ ଏ ଅଙ୍ଗଟାକୁ ସେ ବାହାର କରିଦେବାକୁ ଚେଷ୍ଟା କରୁଛି, ସେଇଟାକୁ ଆମେ ବନ୍ଦ କରିଦେବୁ। ତାର ଦିଟା, ଗୋଟେ ଭଲ ଖରାପ, ଗୋଟେ ଭଲ ଗୁଣ, ଗୋଟେ ଖରାପ ଗୁଣ। ଯଦି ତାର ସେ ପ୍ରତିରୋଧକ ଶକ୍ତି ଆମେ ନଷ୍ଟ କରିଦେବୁ, ଏଇ ଯୋଉ ଅଙ୍ଗଟା ମୁଁ ତାକୁ ଦେଇଛି, ସେ ଅଙ୍ଗଟା ତା ଦେହରେ ବଞ୍ଚି ଯାଇପାରିବ ତା ଦେହ ଭିତରେ, ଆଉ ତାର କିଛି କ୍ଷତି ହବନି। କିନ୍ତୁ ତାର ନିଜର ପ୍ରତିରୋଧକ ଶକ୍ତି କମିଯିବ, ସେ ଲୋକଟାକୁ ଯେକୌଣସି ମଧ୍ୟ ଜୀବାଣୁ, ଭୂତାଣୁ କୌଣସି ଆକ୍ରମଣ କରିପାରିବେ, ସେ ବି ମୃତ୍ୟୁ ମୁଖରେ ପଡ଼ିଯିବ କେତେବେଳେ। ତେଣୁ ଏସବୁ ବହୁତ ଭଲ, ବହୁତ ଖରାପ, ଭଲ ସେ ଭିତରେ ମିଶିକି ଅଛି। ଏ ଗୋଟେ ଛୋଟିଆ ଜିନିଷ ନୁହେଁ ଅଙ୍ଗଦାନ, ଟ୍ରାନ୍ସପ୍ଲାଣ୍ଟେସନ। ତା ପାଇଁ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକରି ବିଭିନ୍ନ ପ୍ରକାର ଅତି ଉନ୍ନତ ମସ୍ତିଷ୍କର ଡାକ୍ତରମାନେ ସେ ଟ୍ରାନ୍ସପ୍ଲାଣ୍ଟେସନ ଟିମ୍ ଭିତରେ ଅଛନ୍ତି। ଅଙ୍ଗଦାନ ଯୋଉ ଆମର ଯୋଉ ଟ୍ରାନ୍ସପ୍ଲାଣ୍ଟେସନ ହଉଛି, ପ୍ରତିରୋପଣ, ଯୋଉ ମସ୍ତିଷ୍କ ଏଇ ଯୋଉ କରି ଆମର ହାର୍ଟ ପ୍ରତିରୋପଣ, ଯକୃତ ପ୍ରତିରୋପଣ, ବୃକକ ପ୍ରତିରୋପଣ ଯୋଉ ହଉଛି, ସେଥିରେ ବହୁତ ଭଲ ଭଲ ମସ୍ତିଷ୍କ ବାଲା ଡାକ୍ତର ସବୁ ଅଛନ୍ତି। ସେମାନେ ତାକୁ ଆଉ ଗୋଟେ ଟିମ୍, ଇଏ ତ 10 ଜଣ 8 ଜଣିଆ ଟିମ୍ ସବୁ ତା ଦେହରେ। ଏଥିରେ ପାଥୋଲୋଜିଷ୍ଟ ଥିବେ, ନିଦାନ ବାଲା ଥିବେ, ସର୍ଜରୀ ବାଲା ଥିବେ, ଆମ ଶଲ୍ୟ ଚିକିତ୍ସକ ଥିବେ, ତା ଦେହରେ ମେଡିସିନ ବାଲା ଥିବେ, ସେଇ ଅଙ୍ଗର ସ୍ପେଶାଲିଷ୍ଟ ମାନେ ଥିବେ, ଯିଏ ନବ ତାକୁ ମଧ୍ୟ ସ୍ପେଶାଲିଷ୍ଟ ମାନେ ଦେଖୁଥିବେ, ତାର ମଧ୍ୟ ପରୀକ୍ଷା ନିରୀକ୍ଷା ହଉଥିବ। ଇଏ ବହୁତ ଜିନିଷରେ ଅଙ୍ଗଦାନ କରାଯାଏ।
ଅଙ୍ଗଦାନ ହେଲେ ଅଙ୍ଗଦାନ ପୁଣି ଯାଇକି 3-4 ମାସ ଭିତରେ ସେ ପେସେଣ୍ଟଟି ଷ୍ଟେବୁଲ ହବ, ପୁଣି ଆଉ ଥରେ ଷ୍ଟେବୁଲ ହେଇପାରିବ। ଇଏ ହେଉଛି ଅଙ୍ଗଦାନ ବିଷୟରେ। ଏ ଅଙ୍ଗଦାନ ଦିବସ ଆଜି ବନ୍ଧୁଗଣ, ଅଗଷ୍ଟ 13 ତାରିଖ ଦିନ। ଆମେ ସମସ୍ତେ ଗୋଟେ ଗୋଟେ ଆମେ ଯାହା ଯୋଉ ଜୀବନରେ ଯାହା ଯେମିତି ଭାଗ୍ୟ ହଉ, ନିଜ କର୍ମ ନେଇକିରି ଆସିଛେ, ତା ଦ୍ୱାରା ଆମେ ସେଇ କର୍ମ ଅନୁସାରେ ଯାଉଛେ। କିଏ ବଡ଼ ହେଲା, କିଏ ଛୋଟ ହେଲା, ସିଏ କର୍ମ ଉପରେ ନିର୍ଭର କରେ, ନିଜ ନିଜ ଭାଗ୍ୟ ଉପରେ ନିର୍ଭର କରେ। ଆମେ ଭାରତୀୟ ମାନେ ହିନ୍ଦୁ କିମ୍ବା ଆମର ଯୋଉମାନେ ଭାରତୀୟ ମାନେ ଭାଇ ଭଉଣୀ ମାନେ ହିନ୍ଦୁ ମୁସଲିମ ହଉ, ଯୋଉମାନେ ଭାଗ୍ୟ ଉପରେ ନିଶ୍ଚିତ ଭାବରେ ବହୁତ ବିଶ୍ୱାସ କରନ୍ତି। ତେଣୁ ଆମ ଭିତରେ ଆମେ ଗୋଟେ ପ୍ରକାର ଆମେ ଚାଲିଛେ ସେମିତି। ମୃତ୍ୟୁ ପରେ ଜୀବନଟା କ'ଣ ହବ ତା ମଧ୍ୟ ଆମ ବହୁତ ଗୁଡ଼େ ଜ୍ଞାନ ଆମର ନାହିଁ। ତେଣୁ ସମସ୍ତେ ଆସନ୍ତୁ ଗୋଟେ 2 ମିନିଟ୍ 5 ମିନିଟ୍ ମୋର ଏଇ କଥା ବିଷୟରେ ଆପଣ 5 ମିନିଟ୍ ଭାବିବା, ଆମେ ଏଇଟା କଲେ କ୍ଷତି କ'ଣ ହୁଅନ୍ତା। ଆଉ ଗୋଟେ କଥା ୟା ଭିତରେ ଆସିଗଲା ଧର୍ମ। ଆମେ କ'ଣ ପାଇଁ ମୁଁ ବହୁତ ଲୋକଙ୍କୁ ପଚାରିଛି, ମୁଁ ଡାକ୍ତରୀ ଜୀବନ ଭିତରେ ତ ମୁଁ ଯେତେବେଳେ ମୋ ଚାମ୍ବରରେ ବସେ 35 ବର୍ଷର ଡାକ୍ତରୀ ଜୀବନ ଭିତରେ ଅଙ୍ଗଦାନ ବିଷୟରେ 15-20 ବର୍ଷ ଭିତରେ ପଚାରିଛି। ଆଚ୍ଛା, ଆଖି କଲେ କ'ଣ ହବ? ନାଇଁ ଆଜ୍ଞା, ଆଖି ଦେଇଦେଲେ ଆର ଜନ୍ମରେ ଆମେ ଯୋଉ ଜନ୍ମ ହବା ସେ ଗୋଟେ ଅନ୍ଧ ଭାବରେ ଜନ୍ମ ହବ। ଆଖି ଦବନି ଆଜ୍ଞା, ଆଜ୍ଞା ଆଖି ଦବନି, ଆଖି ଦେଲେ ଆର ଜନ୍ମରେ ଆଖିଟା ନଥିବ ଆମର, ଆଖି ଦେଇଦବୁ। ସେମିତି କିଡନୀ ଦେଇଦେଲେ କିଡନୀଟା ନଥିବ। ଆରେ ଭାଇ, ଆପଣମାନେ ଆର ଜନ୍ମ କଥା ଦେଖିଛନ୍ତି? ଆର ଜନ୍ମକୁ ଅଛି? ହଁ, ଆମେ ଶାସ୍ତ୍ର ବିଷୟରେ ବିଶ୍ୱାସ କରିବା, ବିଜ୍ଞାନ ତ ମାନୁନି, ବିଜ୍ଞାନ ତ ମାନୁନି କିଛି ନା। ଯଦି ବା ମାନିବ ମଧ୍ୟ, ଆପଣ ଦେଇଦେଲେ କ୍ଷତି କ'ଣ? ଆର ଜନ୍ମରେ ଆଖିଟା ନଥିବ ଆପଣ କେମିତି ଜାଣିଲେ? ଆପଣଙ୍କୁ କିଏ କହିଲା? କୌଣସି ଶାସ୍ତ୍ରରେ ତ ଲେଖା ହେଇନି ଅଙ୍ଗଦାନ କଲେ ପୁଣି ଆଖି ନଥିବ, ଗୋଡ଼ ନଥିବ, ପାଟି ନଥିବ, ତାର ଯକୃତ ନଥିବ, କିଡନୀ ନଥିବ, କିଛି ନଥିବ। ଏଗୁଡ଼ା ସବୁ ଅମୂଳକ ଚିନ୍ତାଧାରା ଭାଇ ଭଉଣୀମାନେ, ଏଗୁଡ଼ା ଏଇ ବିଷୟରେ ଭାବନ୍ତୁନି। କେବଳ ଗୋଟିଏ ଜିନିଷରେ ଭାବିବା, ଅଙ୍ଗଦାନ ଦେଇକରି ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା। ଅଙ୍ଗଦାନ ନୁହେଁ, ଜୀବନ ଦାନ। ମୁଁ ସବୁବେଳେ କହେ ଏଇଟା ଜୀବନ ଦାନ, ଅଙ୍ଗଦାନ ନୁହେଁ, ଜୀବନ ଦାନ। ଏଟାକୁ ମିଶେଇବା, ବଞ୍ଚେଇବା ଆଉ ଭାବିବା। କିଛି ସମୟ ଯାଏ ଭାବନ୍ତୁ। ମୃତ୍ୟୁ ପରେ ତ ଯଦି ଲେଖିକି ଯାଇଥିବା ତ ଅଲଗା କଥା। ବେଳେବେଳେ ମୃତ୍ୟୁ ପରେ ଆମର ଯୋଉମାନେ ପରିବାର ବର୍ଗ ଯୋଉମାନେ, ସେମାନେ ଯଦି ମନ ଭିତରେ ଷ୍ଟ୍ରଙ୍ଗ କରିକିରି, ମନକୁ ସୁଦୃଢ଼ କରିକିରି ଅଙ୍ଗଦାନଟାକୁ ଉପଲବ୍ଧି କରିକିରି କହିଲେ, ନାଇଁ ବାପା ଆମର କହିଦେଇ ଯାଇଛନ୍ତି, ମା ଆମର କହିକି ଯାଇଛନ୍ତି ଯେ ଅଙ୍ଗଦାନ ଆମେ କରିବୁ, ନିଶ୍ଚିତ ଭାବରେ କରିବୁ। ସାଙ୍ଗେ ସାଙ୍ଗେ ଖବର ଦେଇକିରି ଇଏ କରି ହଉଛନ୍ତି। ଫ୍ରେଣ୍ଡସ୍ କ୍ଲବ, ଆମର ବ୍ରହ୍ମପୁରରେ ଫ୍ରେଣ୍ଡସ୍ କ୍ଲବ ଅଛନ୍ତି ଜଣେ ଫ୍ରେଣ୍ଡ, ଇଏ ଆଖି ଦାନ ସେମାନେ କରିବାକୁ ସବୁ ତତ୍ପର ହଉଛନ୍ତି, ବହୁତ ପରିଶ୍ରମ କରିକି ବହୁତ କରିଛନ୍ତି। ମୋର ସହଧର୍ମିଣୀ ଜଣେ ଆଖି ଚକ୍ଷୁ ବିଶେଷଜ୍ଞ। ସେ ଯେତେବେଳେ ଆଖି ଟ୍ରାନ୍ସପ୍ଲାଣ୍ଟେସନ ନିଅନ୍ତି, ଆଖି ଯେତେବେଳେ ଦାନ ଯେଉଁମାନେ କରିଦେଇକି ଯାଆନ୍ତି, ତାଙ୍କ ଘରକୁ ରାତି ଅଧରେ ମଧ୍ୟ ସେମାନେ ଯାଇକି ଆଖିଟାକୁ ନେଇକି ଆସନ୍ତି। ଆଖିଟିକୁ ସୁନ୍ଦର ଭାବରେ ତାକୁ ବାହାର କରିକି ସେଇ ଜାଗାରେ ତାଙ୍କର ଯେମିତି ଖରାପ ଅସୁନ୍ଦର ଦେଖାଯିବନି, ଯେମିତି ଡିସଫିଗର ହବନି ବଡିଟା, ସେମିତି ତାଙ୍କର ବହୁତ ପରିମାଣରେ ସେମାନେ ଧ୍ୟାନ ଦେଇକରି ତାକୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ସେମାନେ ଆଣନ୍ତି। ତେଣୁ ଅଙ୍ଗଦାନ ଗୋଟେ ବନ୍ଧୁଗଣ, ଏଇଟା ଗୋଟେ ଛୋଟିଆ ଜିନିଷ ନୁହେଁ, ବହୁତ ପୁଣ୍ୟର କାମ, ମହତ୍ କାମ। ଏ ବିଷୟରେ ଆପଣ ଟିକେ ଭାବନ୍ତୁ। ଆମେ କହୁଛେ ଗୋଟେ ଦିନରେ ଭାରତ ବର୍ଷରେ ଆଉ 10 ମିଲିୟନ, ଆଉ 10 ଲକ୍ଷ ଲୋକ ଅଧିକା ଅଙ୍ଗଦାନ କରିଦେବେ, ଏ ସମୟ ବର୍ତ୍ତମାନ ବି ଆମର ଆସିନି। ତଥାପି ଏ ବିଷୟରେ ଭାବିଲେ କିଛି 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 ଆମେ ଆମର ଚତୁଃପାର୍ଶ୍ୱରେ ଥିବା ଗୋଟେ ନିରୀହ ଗୋଟେ ଯୋଉମାନେ ଯାହାଙ୍କର ଦରକାର, ଯିଏ ଅଙ୍ଗଦାନ ବିନା ମୃତ୍ୟୁ ମୁଖରେ ପଡୁଛି, ତାକୁ ମଧ୍ୟ ଆମେ ବଞ୍ଚେଇ ପାରିବା। ସେ ଯୋଉ ବର୍ଷ ପର୍ଯ୍ୟନ୍ତ ବଞ୍ଚିବ, ଆମକୁ ହୁଏତ ମନେ ରଖିପାରେ, ତା ମାନସପଟରେ ଆମେ ରହିଥିବା। ସିଏ ଆମକୁ ଗୋଟେ ଭଗବାନଙ୍କୁ ଆମେ କେହି ଦେଖିନେ, କିନ୍ତୁ ଏଇ ଭାବରେ ଜଣେ ଯଦି ଭଗବାନଙ୍କ ସମତୁଲ୍ୟ ହେଇଯିବ, ଡାକ୍ତରମାନଙ୍କୁ ବେଳେ ଆପଣ ଭଗବାନଙ୍କ ସମତୁଲ୍ୟ କହନ୍ତି, ଏ ମଣିଷର ଯିଏ ଅଙ୍ଗଦାନ ଦେଲା ସିଏ ବି ଭଗବାନଙ୍କ ସମତୁଲ୍ୟ ହେଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ଆଜିକାଲି ମନ ଭିତରେ ଆମର ବହୁତ ସମସ୍ତଙ୍କର କିଛି କିଛି ଧାରଣା ଅଛି। ଆମେ ମୋ ଭିତରେ ବି ବହୁତ ଧାରଣା ଅଛି। ମୋ ଧାରଣାଟାକୁ ଆପଣଙ୍କୁ, ମୋର ଭିତରେ ଧାରଣା ଅଛି, ମୁଁ ବି ମୋର ଅଙ୍ଗଦାନ କରିବି, ମୋର ଶରୀର ଦାନ କରିଦେଇକି ଯିବି ମଲା ପୂର୍ବରୁ ଆନାଟୋମି ଡିପାର୍ଟମେଣ୍ଟକୁ, ଯେଉଁମାନେ ମୋ ଶରୀର ଉପରେ ଗବେଷଣା କରିବେ, କାଟି କୁଟିକି ଦେଖିବେ ମୃତ୍ୟୁ ପରେ। ସେଟା ବି ମୋ ମନରେ ଭିତରେ ଭଗବାନଙ୍କ ଇଚ୍ଛା କ'ଣ ଅଛି ଦେଖିବା, ତା ପାଇଁ ଲେଖାପଢ଼ା ଅଛି, ଲେଖାପଢ଼ା ତ କରିଦେବୁ। ପ୍ରତି ପରିବାରର ସମସ୍ତେ ମଧ୍ୟ ସେଇ ସମୟରେ ମାନେ ସେମାନେ ବି ଚିନ୍ତା କରିକିରି ସେଟାକୁ ଚାହିଁବା ଦରକାର ଯେ ଆମେ ଏଇଟାକୁ ଦବୁ। ଯଦି ଜଣେ କିଏ ପରିବାର ନାହିଁ କରିବ, ନାଇଁ ମୋ ବାପାଙ୍କର ଶରୀରକୁ ମୁଁ ଦେବିନି, ବାପା କହିଦେଇ ଯାଇଛନ୍ତି କିନ୍ତୁ ମୁଁ ଦେବିନି, ତା କଥା ହିଁ ରହିବ। ତେଣୁ ଏଇଟା ବହୁତ ଗୋଟେ ମନ ଭିତରର ଚିନ୍ତାର ବିଷୟ। ଚିନ୍ତାର ଯଦି ସେଇ ପ୍ରକାର ଭାବରେ ଆପଣ ଧାରଣାର ବଶବର୍ତ୍ତୀ ହେଲେ, ଫିକ୍ସଡ ମାଇଣ୍ଡ କଲେ, କନଭିକ୍ଟେଡ, ଯଦି କନଭିକ୍ସନ ମାଇଣ୍ଡରେ ଗୋଟେ ଦୃଢ଼ୀଭୂତ ହେଲା ମାଇଣ୍ଡ ଆପଣଙ୍କର ମନ, ତେବେ ଯାଇକି ଅଙ୍ଗଦାନ ସମ୍ଭବ ହେବ, ନହେଲେ ଟିକେ କଷ୍ଟ ହେବ। ଅଙ୍ଗଦାନରେ କୌଣସି ପଇସା ପତ୍ର ଆଜିକାଲି ତ ବହୁତ ଆମେ ଶୁଣୁଛେ, ଆମେ ତ ଦେଖିନେ, ଆମ ମୋ ଜୀବନ କାଳ ଭିତରେ ମୁଁ ଡାଇରେକ୍ଟ କିଛି ଦେଖିନି, ବହୁତ ଆଜେ ବାଜେ ଜିନିଷ ସବୁ ହଉଛି। ତେଣୁ ଏ ଜିନିଷରେ ସେଗୁଡ଼ାର ସ୍ଥାନ ନାହିଁ। ଇଏ ସ୍ୱେଚ୍ଛାକୃତ ଭାବରେ ବିନା ଅର୍ଥର ବିଭିନ୍ନ ବିନା ଇଏ ଭିତରେ ଗୋଟେ ମହତ୍ କାମ। ବନ୍ଧୁଗଣ, ଆଉ ଥରେ ଚିନ୍ତା କରିବା। ଚିନ୍ତା କରିବାର ସମୟ ଆମ ପାଖରେ ବହୁତ ଅଛି। ଆମର ଜୀବନ ତ ସରୁନି, କିଛି ନାହିଁ। ଆଗରୁ ଯଦି ଚିନ୍ତା କରି କିଛି ଲେଖାପଢ଼ା ଯଦି କରିଦେଇ ଯାଇଥିବା, ଆମର କୌଣସି ହଠାତ୍, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ସମସ୍ତେ ସୁସ୍ଥ ସବଳ ରଖନ୍ତୁ, କୌଣସି ଆକସ୍ମିକ ଦୁର୍ଘଟଣା ନ ହଉ, କିଛି ନ ହଉ। କିନ୍ତୁ ଯଦି ସେମିତି କିଛି ଆସେ, ଯଦି ସେଇ କାଗଜପତ୍ର ପଦକ ଆପଣ ଦେଇ ଦେଇ ଯାଇଛନ୍ତି ପରିବାର ବର୍ଗଙ୍କୁ, ପରିବାର ବର୍ଗ ମଧ୍ୟ ସେଇ ଦୁଃଖ ଭିତରେ ମଧ୍ୟ ଆପଣଙ୍କର କି ଆମର ଅଙ୍ଗଦାନ କରିପାରିବେ, ସେଟା ଗୋଟେ ସମ୍ଭବ, ସେଟା ବି ସମ୍ଭବ ହେଇପାରେ, ମୁଁ ଭାବୁଛି ସେଇଆ। କୌଣସି ପ୍ରକାର ଏଥିରେ ଶବ୍ଦର କୌଣସି ବର୍ଣ୍ଣାଢ୍ୟ ଶବ୍ଦ ମୁଁ ବ୍ୟବହାର କରୁନି। କୌଣସି ପ୍ରକାର ଭାବରେ ଶବ୍ଦର ମାନେ ଶବ୍ଦକୁ ଅପ୍ରାସଙ୍ଗିକ ଭାବରେ ବ୍ୟବହାର ମଧ୍ୟ ହଉନି। କେବଳ ରିକ୍ୱେଷ୍ଟ, କେବଳ ଅନୁରୋଧ ଆଉ କେବଳ ଅନୁରୋଧ ଆଉ ଭାବନା କରିବାକୁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି। ଅଙ୍ଗଦାନ ମହଦାନ, ଅଙ୍ଗଦାନ ଜୀବନଦାନ। ନମସ୍କାର, ରହିଲି ଡକ୍ଟର ଉମାଶଙ୍କର ମିଶ୍ର। ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ ବନ୍ଧୁମାନେ। ରହିଲି, ନମସ୍କାର।